ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ପୁରା ରାଜ୍ୟରେ ଜଣେ ବିଧାୟକ ଚର୍ଚ୍ଚାରେ। ଚର୍ଚ୍ଚା କିନ୍ତୁ କୌଣସି ଜାଗାରେ ପୁରସ୍କୃତ ହୋଇନାହାନ୍ତି, ଦଳରୁ ବହିଷ୍କୃତ ହେଇକି ସେ ଚର୍ଚ୍ଚାରେ। ଆଗରୁ ଅବଶ୍ୟ ଅନେକ ବିଧାୟକ ନେତାଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରାଯାଇଛି, ବହିଷ୍କାର କରାଯାଇଛି। ଏଥର କିନ୍ତୁ ପ୍ରଥମ ଥର ପାଇଁ ଜନବିରୋଧୀ କାମ ପାଇଁ ଜଣେ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ବାସ୍, ଆକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା। ଅବଶ୍ୟ ଏ ଘଟଣାର ଅନେକ କାରଣ ଅଛି, କିନ୍ତୁ କ'ଣ ହେଇପାରେ ମୁଖ୍ୟ କାରଣ? ପତିଆରା ନା ପ୍ରତିଶୋଧ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସଜ ସଜ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଗୋପାଳପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଖୋଲା କଥାକୁ ସ୍ୱାଗତ। ସିଧା ସିଧା ପ୍ରଶ୍ନ, ଏତେ ବଡ଼ ଘଟଣା ଘଟିଯାଇଛି, ଆପଣ ଚିନ୍ତିତ ନା ଭୟଭୀତ?
ମୁଁ ପଜିଟିଭ୍ ନେଗେଟିଭ୍ର ଦୁଇଟାକୁ ଆକ୍ସେପ୍ଟ କରୁଛି। ଜୀବନ କ୍ରିୟାରେ ସବୁବେଳେ ଯେ ଭଲ ହେବ ସେ କଥା ମୁଁ କେବେ ଆଶା କରିନି।
ନିର୍ଦ୍ଦିଷ୍ଟ ଦଳରେ ଆପଣଙ୍କର ପଲିଟିକାଲ କ୍ୟାରିୟର ଥିଲା, ଆପଣ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଆପଣଙ୍କର ଦବଦବା ଥିଲା, ଆପଣ ଦଳରୁ ବହିଷ୍କୃତ ହେଇଗଲେ। ସେଇଥିପାଇଁ ମୋର ପ୍ରଶ୍ନ, ଆପଣ ଟିକେ ଭୟଭୀତ ନା ଚିନ୍ତିତ? କାରଣ ଆଗରୁ ବି ନେତାଙ୍କୁ ଦେଖିଛନ୍ତି, ବହିଷ୍କାର ହେବା, ନିଲମ୍ବନ ହେବାର ଆପଣ ଦେଖିଛନ୍ତି, ତାଙ୍କ କନସିକ୍ୱେନ୍ସ ବି ଦେଖିଛନ୍ତି।
ମୁଁ କୌଣସି ଇଏରେ ଚିନ୍ତା ବି ନାହିଁ, ମୁଁ ଭୟଭୀତ ବି ନୁହଁ।
ହୁଁ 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 ହୁଁ
ମୁଁ ଏଥିପାଇଁ ଭୟଭୀତ, ମୋ ପରିବାର ଉପରେ ଯେଉଁ ଜଘନ୍ୟ ଷଡ଼ଯନ୍ତ୍ର କରିଛନ୍ତି ତାହା ପାଇଁ ଭୟଭୀତ।
କେଉଁଠୁ ଷଡ଼ଯନ୍ତ୍ରର ଗନ୍ଧ କେଉଁଠୁ ବାରିଲେ?
ଏଥିପାଇଁ ଭୟଭୀତ ଆକ୍ସନ୍
ପରିବାର ମାନେ ଆପଣ ପାଠକ ବାବୁଙ୍କ ପରିବାର କହୁଛନ୍ତି ନା?
ମୋ ପରିବାର ବି
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପରିବାର ଉପରେ ସେମିତି କିଛି ହେଇନାହିଁ।
ଆସିଛି ନା ଆସିନି।
କ'ଣ ଆସିଛି?
ଏ ଯେଉଁ 11 ତାରିଖର ମ୍ୟାରେଜ୍ ହେବାର ଥିଲା ତାକୁ ଜାଣିଶୁଣି ବନ୍ଦ କରିବା।
ହଁ,
କଥା ହେଲା ଯେ ରାଜ୍ୟରେ ଏମିତି କ'ଣ ପଡ଼ିଗଲା କୋଭିଡ଼ ସମୟରେ, ଆଉ ପାଠକ ବାବୁଙ୍କଠୁ କେଉଁଠି ଲାଞ୍ଚ ନେଲେ କି ଏବେ? ନା, ଟ୍ରାପ୍ କେସ୍ ତ ହେଇନାହିଁ କି ସେମିତି କ'ଣ ଗୋଟେ ହ୍ୟୁଜ୍ ଧରଣର ଅର୍ଥ କାରବାର ହେଲା କି ଯାହାକୁ ଆଧାର କରିକି ଭିଜିଲାନ୍ସ ଡିସପ୍ରପୋର୍ସନେଟ୍?
ଟ୍ରାପ୍ କେସ୍ ତ ନୁହେଁ। କିନ୍ତୁ କୋଭିଡ଼ ସମୟରେ ଚାର୍ଟର ଉଡ଼ିଥିଲା, ଚାର୍ଟରରେ ବୁଲିଥିଲେ କୋଭିଡ଼ ସମୟରେ।
ନାଇଁ, ମୁଁ କହିଦେଉଛି କୋଭିଡ଼ ସମୟରେ କିଛି ହେବନି କି, ମ୍ୟାରେଜ୍ ବି ହେବନି, ଚାର୍ଟର ବି ବୁଲିବନି, କିଏ କିଛି କରିପାରିବନି। ଏମିତି କ୍ରାଇସିସ୍ ଆସିବ, କ୍ରାଇସିସ୍କୁ ମ୍ୟାନେଜ୍ କରିବା, କ୍ରାଇସିସ୍କୁ ଲିଡରସିପ୍ରେ ପ୍ରଦାନ କରି ସମାଜକୁ ନୂଆ ରାସ୍ତା ଦେଖାଇବା ହେଲେ ଆମ କାମ।
ଯେତେବେଳେ ସାରା ଦେଶ ଲକଡାଉନ ମାନୁଛି, ସେତେବେଳେ ଚାର୍ଟର ଉଡ଼ିବା ଇଏ କ'ଣ ଗୋଟେ?
ପରମିସନ୍ ତ DGCA ହିଁ ଦେଇଥିବ ନା, ପରମିସନ୍ ତ ଡିଜିସି
ହଁ, ସେ ତ ଇଲିଗାଲ ଫ୍ଲାଇଂ ନଥିଲା, ଲିଗାଲ ଫ୍ଲାଇଂ ଥିଲା। କିନ୍ତୁ ଜଣେ ସରକାରୀ ଅଧିକାରୀ ଯେତେବେଳେ ଚାର୍ଟର ଧରିକି ବୁଲୁଛନ୍ତି, ଇଏ ଚର୍ଚ୍ଚା ହେବ ନା ନାହିଁ?
ନା ଡିଜିସିଏ ନାଇଁ, ଡିଜି ଚର୍ଚ୍ଚା କଲେ କାହିଁ ହେବନି?
ହଁ,
ତମ ଉପରେ ଚର୍ଚ୍ଚା କଲେ ହେବ, ତମର ପୁରା ଡିଟେଲ୍ ବାହାର କଲେ ବି ଚର୍ଚ୍ଚା ହେବ। ଆଇନ କ'ଣ ଭାବିବାର ଅଛି? କଥା ହେଲା DGCA ତ ପରମିସନ୍ ଦେଇଛି,
ଆଜ୍ଞା।
ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ତାକୁ ପରମିସନ୍ ଦେଇଥିବ, ଲ୍ୟାଣ୍ଡିଂ ପରମିସନ୍ ଦେଇଥିବ। ସେ କେଉଁ ପିରିୟଡ଼ରେ ଚାର୍ଟରରେ ଗଲେ ତାର ଡିଟେଲ୍ ଡେଟ୍ ବି ଥିବ। ସେ ପିରିୟଡ଼ଟା କୋଭିଡ଼ର ପିରିୟଡ଼ରେ ଅଛି କି ନାହିଁ ତାକୁ ଟିକେ ତର୍ଜମା କରିଦେଲେ କ'ଣ ଖରାପ ହେବ? ଏକ। ଦ୍ୱିତୀୟ ହେଲା ଗୋଟେ ସରକାରୀ ଅଫିସର ଚାର୍ଟରରେ କାହିଁ ଗଲେ? ସରକାରୀ ଅଫିସର ଚାର୍ଟରରେ ଯିବା ପାଇଁ କେଉଁଠି ମନା ଅଛି କେଉଁ ଗାଇଡ଼ଲାଇନ୍ରେ? ମିଥ୍ୟା ଅଭିଯୋଗ ଆପଣଙ୍କ ଉପରେ କରିବି, ଆପଣ ଗ୍ରହଣ କରିବେ କି? କରିବେ କି ନାହିଁ?
ନା, ମୁଁ କୋର୍ଟ ଅଫ୍ ଲକୁ ୱେଟ୍ କରିବି।
ସେଇ କଥା ହଁ, ନିଶ୍ଚୟ କୋର୍ଟ ଅଫ୍ ଲ ୱେଟ୍ କରିବେ। ସେମିତି ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଆସିଲା ଚାର୍ଟର ଫ୍ଲାଇଟ୍ ପଡ଼ିଲା, ଆଉ କିଛି ତ ରିଜନ୍ ନାହିଁ ନା। ତୁମେ ଦେଖ ତାହିଁରେ ଯେଉଁ ତୁମର ଯେଉଁ ନ୍ୟୁଜ୍ କ୍ଲିପିଂରେ ଆସିଛି ଦୁଇଟା, ଗୋଟେ ଡିସପ୍ରପୋର୍ସନେଟ୍ ତାଙ୍କର ଇନକମ୍ ହେଇଗଲା 8 କୋଟି ଟଙ୍କା ବାହାରିଗଲା, ଆଉ ଗୋଟେ ହେଲା ଏ ଯେଉଁ ରିଗାର୍ଡ଼ିଂ
ଏ ଯେଉଁ ଭଡ଼ାରେ ଫାର୍ମ ହାଉସ୍ ନେବା,
ଚାର୍ଟର୍ଡ ପ୍ଲେନ୍ରେ ସେ ପଳେଇଲେ।
ଭଡ଼ାରେ ଫାର୍ମ ହାଉସ୍ ନେବା,
ଭଡ଼ାରେ ତୁମେ ଭଡ଼ାରେ ରଖ, ତମେ ଭଡ଼ାରେ ଘର କରୁଛ, କିଏ ଫାର୍ମ ହାଉସ୍ ନେଲା, ତୁମର ଅସୁବିଧା କ'ଣ ଅଛି? ଚାର୍ଟର ପ୍ଲେନ୍ରେ କ'ଣ ସିଏ ହିଁ ଯାଉଛନ୍ତି, ଆଉ କିଏ ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ ଯାଇନାହାନ୍ତି? ବୁଝିଲ ଟିକେ ଭଲରେ, ରାଜ୍ୟ ସରକାରଙ୍କ କ'ଣ କେଉଁ ଅଧିକାରୀ କେବେ ଚାର୍ଟର ଫ୍ଲାଇଟ୍ରେ ବୁଲୁଛନ୍ତି ଅଜାଣତରେ,
ଆଜ୍ଞା ଇଏ ତ ଖୋଲା କଥା, ଆପଣ ଖୋଲିକି କହୁନାହାନ୍ତି କେଉଁ କେଉଁ ଅଧିକାରୀ ବୁଲୁଛନ୍ତି ଚାର୍ଟରରେ?
ଅଜାଣତରେ କେତେ ଖୋଲିଦେଲେ, ପୁରା ଖୋଲିଦେଲେ ବଡ଼ ନଗ୍ନ ବଡ଼ିଟା କାହାକୁ ଗଲେ ଦେଖିବାକୁ ଭଲ ଲାଗେନି।
ଖୋଲୁନାହାନ୍ତି,
ନା ନା, ପେଣ୍ଟିଂ ବଡ଼ି ହିଁ ଦେଖିବା ପାଇଁ ଭଲ ଲାଗେ, ପୁରା ନଗ୍ନ।
କିନ୍ତୁ ଏତେ ବି ପେଣ୍ଟ କରନ୍ତୁନି ଯେ ଲୋକେ ଜାଣିପାରିବେନି।
ନା ନା ନା, ଲୋକ ଜାଣିବେନି କାହିଁକି?
ହୁଁ ହୁଁ ହୁଁ
ଲୋକ ସବୁ ଜାଣୁଛନ୍ତି, ଲୋକ କ'ଣ ଜାଣୁନାହାନ୍ତି? ଲୋକ ଏଥିପାଇଁ କହିପାରୁନାହାନ୍ତି because of the fear of the state. ଗୋଟେ କ'ଣ ଫିୟର ଅଫ୍ the state, ଭୟ ସମ୍ପୂର୍ଣ୍ଣ ଭାବେ ଲିଡର ଆଗ ଭୟରେ ଅଛନ୍ତି,
ଓ, ରାଜ୍ୟରେ ଗୋଟେ ଭୟ ବାତାବରଣ ଅଛି। କେଉଁ ଲିଡର?
ମିନିଷ୍ଟର୍ସ ଆଣ୍ଡ ଲିଡର୍ସ
ସେମାନେ ଭୟରେ ଅଛନ୍ତି।
ସମ୍ପୂର୍ଣ୍ଣ ଭାବେ
ଆଜ୍ଞା, କାହାକୁ ଭୟ କରୁଛନ୍ତି?
ଭୟର ରାଜ୍ୟର କ୍ଷମତା କେନ୍ଦ୍ରକୁ।
କ୍ଷମତା କେନ୍ଦ୍ର କିଏ? ମୁଖ୍ୟମନ୍ତ୍ରୀ।
କ୍ଷମତା କେନ୍ଦ୍ର ଦୁଇଟା ଅଛି, ଦୁଇଟା କ୍ଷମତା କେନ୍ଦ୍ର। ଯେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି ସେ ଭିତରେ ମୋ ସରକାର ଗଭର୍ଣ୍ଣମେଣ୍ଟଟା କ'ଣ? Naveen Patnaik the head of the government as per the constitutional provision.
ଆଉ ଡେମୋକ୍ରାଟିକ୍ ପ୍ରୋସେସ୍, ସେ ତ ଗଭର୍ଣ୍ଣମେଣ୍ଟ ହେଲେ। What is the ମୋ ସରକାର? When ନବୀନ ପଟ୍ଟନାୟକ ସରକାର is not our ସରକାର। ସେ ଭିତରେ ମୋ ସରକାରର କୋଶ୍ଚିନ୍ଟା କ'ଣ, ତାର ଅଥରିଟିଟା କ'ଣ?
କ'ଣ ପାଇଁ ତିଆରି ହେଇଛି ମୋ ସରକାର? ଇଏ ୱିଦିନ୍ ଗଭର୍ଣ୍ଣମେଣ୍ଟ।
ଏ କଥାଟା ତ ଆପଣମାନଙ୍କର ଚର୍ଚ୍ଚାର ବିଷୟ ହେବା ଉଚିତ, ଯେଉଁଟା ନ ହେବା ଯୋଗୁଁ ଏ ସମସ୍ୟା ଆଜି ମୁଁ ଫେସ୍ କରୁଛି।
ଏତେ ଭଲ ପାଉଥିବା ଲୋକ ଆପଣଙ୍କୁ ଶେଷରେ ବହିଷ୍କାର କରିଦେଲେ।
କର୍ମ ଜୀବନର ପରିଚୟଟା, ମୁଁ ଯେଉଁ ଲେକ୍ଚରର ଥିଲି କିଛି ସମୟ ପାଇଁ, ଟେମ୍ପୋରାରୀ ଲେକ୍ଚରର ଥିଲି ପାର୍ଟ ଟାଇମ୍ରେ, ସେତେବେଳେ ସେ ମୋତେ ଆଣି ପରିଚୟ ଦେଲେ, ମୋତେ ରାଜନୈତିକ କ୍ୟାରିୟର ବିଲ୍ଟଅପ୍ କଲେ। ସେ କ୍ୟାରିୟରରୁ ମୋତେ ଆଜି ଡେଟ୍ରେ ସବୁ ଜିନିଷ ଗାଇଡେନ୍ସ କାହା ପାଖରୁ ମୁଁ ପାଇଲି? ଚିଫ୍ ମିନିଷ୍ଟରଙ୍କ ଅଫିସ୍ ଆଣ୍ଡ ଚିଫ୍ ମିନିଷ୍ଟର, ଜିଲ୍ଲାପାଳଙ୍କ ମଧ୍ୟ ସିନିୟର ଅଫିସରମାନଙ୍କୁ ପାଇଛି। ବା ସିନିୟର ମୋତେ କୌଣସି ପଲିଟିସିଆନ୍ ଦ୍ୱାରା ମୁଁ ରିକ୍ରୁଟ୍ ହେଇନାହିଁ, ତଳ ଲେଭେଲ୍ ଗ୍ରାସ ରୁଟ୍ ପଲିଟିକ୍ସ ଦ୍ୱାରା ମୁଁ ରିକ୍ରୁଟ୍ ହେଇନି, ମୋତେ ଚିଫ୍ ମିନିଷ୍ଟର ନିଜେ ରିକ୍ରୁଟ୍ କରିଥିଲେ। ସେ ପ୍ରଦୀପ ପାଣିଗ୍ରାହୀ whether eligible for expulsion or not eligible, allegation are against him what, କ'ଣ କ'ଣ ଏଲିଗେସନ୍ ଆସିଛି ନା ସେ ଚାର୍ଟର ଫ୍ଲାଇଟ୍ ବୁଲିଛି, ସେ ଜବ୍ କାମ କରିଛି।
ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ନ ଦେଇକି ଆପଣଙ୍କୁ ଏକ୍ସପଲସନ୍ କରାଗଲା।
Which democratic party in the world do this?
ଆଜ୍ଞା, ଏ ତ ଆପଣ ପ୍ରଥମ ନୁହଁ ନା, ଆପଣଙ୍କ ଆଗରୁ ଅନେକ ନେତାଙ୍କୁ ଏହା କରାହେଇଛି। ସେତେବେଳେ ତ ଆପଣ ମୁହଁ ଖୋଲି ନଥିଲେ।
ସେମାନେ ଶୁଣ, କାହିଁ ଖୋଲିବୁ, କାହିଁ ଖୋଲିବି ନା?
ହଁ,
As long as I am accepting your leadership, chief minister's leadership, ମୁଁ ତାଙ୍କ ପାଇଁ କାମ କରୁଥିଲି।
ପୁଣି କହୁଛନ୍ତି ସରକାର ଭିତରେ ସରକାର, ମୋ ସରକାର।
ମୁଁ କହୁଛି ନା, 2013 onwards there is a changes in the pattern of the system. ତା ପୂର୍ବରୁ ଚିଫ୍ ମିନିଷ୍ଟର ସବୁବେଳେ ଡାକୁଥିଲେ, ଘରେ ବସୁଥିଲେ, ଡାକୁଥିଲେ, ଲିଡରମାନଙ୍କ ସାଙ୍ଗେ କଥା ହେଉଥିଲେ, ଭ୍ୟୁଜ୍ ନେଉଥିଲେ, ସାମ୍ବାଦିକମାନଙ୍କୁ ବି ଡାକୁଥିଲେ।
2013 ପରେ ଆଉ ନାହିଁ।
2013 ପରେ ପୋଷ୍ଟ ପ୍ୟାରୀ ବାବୁଙ୍କର ଇନସିଡେଣ୍ଟ ପରେ ଥିଙ୍ଗସ୍ ଆର୍ ଡ୍ରାଷ୍ଟିକାଲି ଚେଞ୍ଜ। ଆଉ ସେଇ ଜାଗାରେ ବିଭିନ୍ନ କାରଣ ଦେଖି ସାର୍ଙ୍କୁ ଆମକୁ ଅଲଗା କରି ରଖାଗଲା, ଏ ଯେଉଁ ଲିଡରମାନଙ୍କୁ। ସୋ ସାର୍ ଆଇସୋଲେଟ୍ ହେଇ ପଳେଇଲେ। When a leader is isolated, not contact with the direct public representative whom are elected by people of the people,
ତାହେଲେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆଇସୋଲେସନରେ ଅଛନ୍ତି?
isolated ତ ହେଲେ ସିଏ
ନା, ଏବେ ଆଇସୋଲେସନରେ ଅଛନ୍ତି 2013 ପରେ?
ମୋଷ୍ଟ ଅଫ୍ ଟାଇମ୍ ସିଏ ତ ଲୋକଙ୍କ ସାଙ୍ଗରେ ବସିକି କଥା ହେଇଥିଲେ ଏ ପ୍ରୋବ୍ଲେମ୍ କେବେ ହୁଅନ୍ତା ନାହିଁ।
ଆଇସୋଲେଟେଡ୍ ହେଇକି ଅଛନ୍ତି ନା ତାଙ୍କୁ ଆଇସୋଲେଟେଡ୍ କରାଯାଇଛି?
That you to verify, I don't know the reason for that. ମୁଁ ସେ ଉପରେ I should not be comment.
ଏତେ ଭଲ ପାଇବା ଥିଲା, ତାପରେ ବି ଆପଣଙ୍କୁ ଗୋଟେ ନୂଆ ଶବ୍ଦ ଯୋଡ଼ି ଦିଆଗଲା ବହିଷ୍କାରରେ, ଜନବିରୋଧୀ।
ଶୁଣ, am I a permanent legislator of Gopalpur? I never attached to any post. I openly tell I am not attached to any post, power and money funny ମୋର attached ନୁହଁ। ମୋତେ ସୁଯୋଗ ଦିଆହେଇଛି ସର୍ଭିଂ କରିବା ପାଇଁ। ମୋର ଗୋଟେ ଷ୍ଟୁଡେଣ୍ଟ ଲିଡର ହିସାବରେ ମୋର ଡ୍ୟୁଟି ଥିଲା ଯେ some changes and transformation the society.
Pradeep babu, ହଠାତ୍ କ'ଣ ପାଇଁ ଆପଣଙ୍କ ବିରୋଧରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ହଠାତ୍?
The difference became private secretary. ତାଙ୍କର ମୋ ଭିତରେ ମତଭେଦ ହେଲା।
ତ ଆପଣ ଯେତେବେଳେ ଡିଫରେନ୍ସେସ୍ ହେଲା, ଗୋଟେ ପଲିଟିକାଲ ଡିସିଜନ୍ ଯେତେବେଳେ ନିଆଯାଏ, ସେତେବେଳେ ସରକାରୀ କର୍ମଚାରୀ ସହିତ ଆପଣଙ୍କ କ'ଣ ଡିଫରେନ୍ସ ହେଲା?
There are governance in this model right now continuing in the different part of the country that who became the chief minister, they are more beliefs on the bureaucrat after elections. So କଥା ହେଲା, ଚିଫ୍ ମିନିଷ୍ଟର ଯେତେବେଳେ ନୂଆ ପାର୍ଟି ଗଠନ କଲେ, ପାର୍ଟି ୱାର୍କର ମାନେ ତାଙ୍କର ତ୍ୟାଗ ପରିଶ୍ରମ ଧରିକିରି ଦଳର ଯେଉଁ ସେଇ ଦିନର ଲିଡର ମାନେ ଯେଉଁ ପରିଶ୍ରମ କରିକି ତାଙ୍କୁ ଜିତେଇଥିଲେ, ବ୍ୟୁରୋକ୍ରାଟ୍ ଆସିକି ତାଙ୍କୁ ଜିତେଇ ନଥିଲେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାଞ୍ଚ ଆଗରୁ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କାହିଁ କହୁଛନ୍ତି ଯେ ମୋର କୌଣସି ମଦ ଦୋକାନରୁ ମୁଁ ପଇସା ଆଣିନି, 80ଟି ମଦ ଦୋକାନ ଅଛି?
ତମେ ତ ପଚାରୁଛ ନା କାହିଁ ଜିଲ୍ଲାରେ ଡାକ୍ତର ଦେଲେ ଅସୁବିଧା କ'ଣ?
ହଁ,
ହେ ଲୋକ ତ ଜାଣିନଥିବେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ କେତେଟା ମଦ ଦୋକାନ ଅଛି, କେମିତି ଚାଲିଛି। ତମେ କହୁଛ କରପସନ୍ କର ନାହିଁ, ଏ ପବ୍ଲିକ୍ ଲାଇଫ୍ରେ କରପସନ୍ ହେବା ଅନୁଚିତ। ଏପଟେ ରିପୋର୍ଟର ମାନେ ତାଙ୍କର ଯେଉଁ ସର୍ଭାଇଭାଲ୍ ପାଇଁ, ପେପର ସର୍ଭାଇଭାଲ୍ ପାଇଁ ତାଙ୍କେ କହିବେ ଆମକୁ ପବ୍ଲିସିଟି ଦିଅ, ନଦେଲେ ତାଙ୍କ ରାଗ ରହୁଛି, ତାଙ୍କେ ନ୍ୟୁଜ୍ କଭରେଜ କରୁନାହାନ୍ତି। ମୋର ଦେଖିବ ଆଜି ଡେଟ୍ରେ ଗଞ୍ଜାମ ଜିଲ୍ଲାରେ ମୋର କାମ କ'ଣ ଆଉ ମୋର ନ୍ୟୁଜ୍ରେ ଆସିବା ଆଇଟମ୍ କ'ଣ।
ତାହେଲେ ଆପଣ ଏଇଠି କ'ଣ ସ୍ୱୀକାର କରୁଛନ୍ତି କି ଆପଣ ସେଇଥିପାଇଁ ନିର୍ବାଚନ ସମୟରେ ସେଇ ମଦ ଦୋକାନ ବାଲାଠୁ, ବାଲି ମାଫିଆଠୁ, ମୋରମ ମାଫିଆଠୁ କିଛି ନିର୍ବାଚନୀ ଚାନ୍ଦା ନିଆଯାଇଥିଲା କି?
ମୁଁ କୌଣସି ମାଫିଆଠୁ କେବେ କାହାଠୁ ପଇସା ନେଇନାହିଁ, ଆଣ୍ଡ ମୁଁ ଯାହାଠୁ ପଇସା ନେଇଛି ମୁଁ ବାକିରେ ଆଣିଛି। ସୂର୍ଯ୍ୟ ସାହୁଠୁ ପଇସା ମୁଁ ନେଇଛି, ଆଣ୍ଡ କିଛି ଅସତ୍ୟ କହିବାର ନାହିଁ। ସୂର୍ଯ୍ୟ ସାହୁ ବିଭିନ୍ନ ଲୋକଠୁ ମୋ ପାର୍ଟି ପାଇଁ ଆଣିଛନ୍ତି। ମୋ ଗାଁ ପିଲାଟା ସିଏ, ମୁଁ କହିଲି ଆରେ ଅସୁବିଧା ହେଇଛି ଟିକେ ସାହାଯ୍ୟ କରେ ଟିକେ। ସେ କହିଲା ମୋର ଅବସ୍ଥା ଅଛି, ମୁଁ କାହାକୁ କାହାକୁ ମାଗିକି କରିବି। ମୁଁ କହିଲି ଯାହା ହେଲେ ମଧ୍ୟ ତ ଏ ସମୟରେ କର ଯେମିତି ପାର୍ଟିଟା ଜିତିବାର ଅଛି।
ଓ ତାକୁ ବୋଧେ ଚାନ୍ଦା ବୋଲି କହିଦେଉଛନ୍ତି।
ତାଙ୍କୁ ବୋଧେ କରପ୍ଟ ପ୍ରାକ୍ଟିସ୍ ବୋଲି କହିଦେଉଛନ୍ତି।
ତାର ତ ଯିଏ ଯେଉଁ ଆକାର ଦେଇପାରିବ, ଯିଏ ଯେଉଁ ଆକାର ଦେଇପାରିବ।
ସେଇଥିପାଇଁ ଆପଣଙ୍କୁ ସଫେଇ ଦେବାକୁ ପଡୁଛି ଯେ ମୁଁ ମଦ ଦୋକାନଠୁ ପଇସା ନେଇନି, ମୁଁ ବାଲି ମାଫିଆଠୁ ନେଇନି।
ଏବେ ଶୁଣ, ଏବେ କ'ଣ କରୁଛନ୍ତି, ଥାର୍ଡ଼ ଡିଗ୍ରୀ ୟୁଜ୍ କରି ଫୋର୍ସିବଲି ଯଦି ଏଫଆଇଆର୍ ଲେଖିବେ, ହେଲେ କିଏ ଲେଖାଉଛି?
କିଏ ଲେଖାଉଛି?
Senior officer of the state. ସେମାନେ ଯଦି ଯାର ନାଁରେ ମୋର ଏଫଆଇଆର୍ ତ ହେଇନାହିଁ, କମ୍ପ୍ଲେନ୍ ତ ଦେଇନାହାନ୍ତି, ହେଲେ ମୁଁ ତ କାହାକୁ ଫୋର୍ସ ବି କରିନାହିଁ, ହେଲେ କେଉଁ ବେସିସ୍ରେ ଏମାନେ ଯେତେବେଳେ ଏତେ ବଡ଼ ଘଟଣା ରାଜ୍ୟରେ ଘଟୁଛି ଅନ୍ୟ ଜିଲ୍ଲାରେ କି ଆମ ଜିଲ୍ଲାରେ ମଧ୍ୟ, ସେ କ୍ରାଇମ୍ ଉପରେ ଧ୍ୟାନ ଦେଉନାହାନ୍ତି। Pradeep Panigrahi became a issue right now. ସେମାନଙ୍କୁ କମ୍ପଲସରି ବାଧ୍ୟ ବାଧକତାରେ ଥାର୍ଡ଼ ଡିଗ୍ରୀ ୟୁଜ୍ କରିକି ଆମ ତମେ ପଇସା ନେଇଛ, ଯେଉଁ ରିକ୍ରୁଟମେଣ୍ଟରେ ପଇସା ନେଇଛ ଦେଇଛ, ବାଧ୍ୟ କରାଉଛନ୍ତି। ସେମାନେ କିଏ ବେପାର କରୁଛି, କିଆର ବେପାର ଅଛି, ତାର ଲାଇସେନ୍ସ କାଟିଦେବୁ, କାହାକୁ ଡରଉଛନ୍ତି କେସ୍ରେ ମାରିଦେବୁ, କୁଆଡ଼େ ଯିବୁ ତୁ, ଏ କଥା ଡରେଇଲେ ସାଧାରଣ ଲୋକଙ୍କର ଭଏସ୍ କାହା ପାଖରେ ରହିବ? ଏ ଏଲିଗେସନରେ କେତେ ଅର୍ଜିଛି, କେତେ ଖର୍ଚ୍ଚ କରିଛି, ତାର ତ ହିସାବ ଥିବ ନା। ତ ଲୋକ ତ କୁଆଡ଼େ, ମୁଁ ତ ଯାଇନି। ଆଉ ଗୋଟେ କଥା କହିଦେବି, ଏ ଯେଉଁ 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ଥାର୍ଡ଼ ଫ୍ଲୋର୍ ତ ସବୁବେଳେ ଯାଏ ମୁଁ, ହେଲେ ଲୋକଟି ଯଦି କାମ କରିବ କାହା ଜରିଆରେ କରିବ? ଏଇଥିରେ ସିଏମ୍ଙ୍କ ଅଫିସରେ କରିବ, ଆର ମିନିଷ୍ଟ୍ରି ପାଖରେ କରିବ, ନହେଲେ ଜିଲ୍ଲାପାଳ ଯଦି କିଛି ଥିବ ଜିଲ୍ଲାପାଳ ପାଖରେ କରିବ।
ଆପଣ 2000
ସେ ଜାଗାରେ ମୁଁ ଖାଲି କହିଦେବା ପାଇଁ ଚାହେଁ, ମୁଁ ତ କାହାକୁ ଗୋଟେ ଆପ୍ରୋଚ୍ କରିଥିଲି କାହା ପାଇଁ? ଯଦି ଆପଣ ପାଇଁ ଗୋଟେ ଯଦି ଇଲିଗାଲ କାମ କରିବା ଚାହିଁବି ଆପଣଙ୍କ ପାଇଁ, ମୁଁ ତ ଗୋଟେ ଅଫିସର ହାତରେ ହିଁ କରିବି ନା। ମୁଁ ଆଜି ଖାଲି କହିଦିଅନ୍ତୁ ଯେ ଅଫିସର୍ସ ମାନେ କି ତାଙ୍କର ଯେଉଁ ଇଏ ଅଫିସରେ ରେକର୍ଡ଼ ବି ଥିବ, ଓପେନଲି ଚ୍ୟାଲେଞ୍ଜ କରୁଛି।
ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଚ୍ୟାଲେଞ୍ଜ କରୁଛନ୍ତି। କାହାକୁ ଚ୍ୟାଲେଞ୍ଜ କରୁଛନ୍ତି?
ଯଦି ଗୋଟେ ଲୋକ ପାଇଁ ରିକ୍ୱେଷ୍ଟ କରୁଛି, ମୁଁ ମାତ୍ର ଏତିକି ମୋ ପାଇଁ କହିଛି ଯେ ମୋ ପାଇଁ ଗୋଟେ ଲେଜିଟିମେଟ୍ ସୋର୍ସ କରେଇଦିଅ।
ସରକାରଙ୍କୁ? ଆପଣ କାହାକୁ ଚ୍ୟାଲେଞ୍ଜ କରୁଛନ୍ତି?
ମୁଁ ସରକାରଙ୍କୁ ହିଁ କହୁଛି, ଯେଉଁମାନେ ଅଫିସର ଯଦି ଆଜି ଏଲିଗେସନ୍ ଲଗାଉଛନ୍ତି ନା,
ମାନେ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି?
ମୁଁ ତ ହେଇପାରିବି। ମୋ ନାଁରେ ଯେତେବେଳେ ଏଲିଗେସନ୍ ଆସୁଛି, ମୁଁ ଯଦି ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କି ପଲିଟିକାଲ ୱାର୍କର ପାଇଁ ମୋତେ ଯେତେ ଥର ଚେଷ୍ଟା କରିଛି, କେଉଁ କାମ କେବେ ବି ହେଇନାହିଁ।
ଇଏ ଆପଣଙ୍କର ଚ୍ୟାଲେଞ୍ଜ।
ମୋର ମୁଁ ତ କେବେ ବ୍ୟକ୍ତିଗତ ପାଇଁ କହିନି, ମୋର ବ୍ୟକ୍ତିଗତ ପାଇଁ ଏତିକି କହିଲି, ମୋର ଗୋଟେ ଲେଜିଟିମେଟ୍ ସୋର୍ସ କରିଦିଆଯାଉ। ଯେହେତୁ ମୋତେ 57 ବର୍ଷ ହେଲାଣି, ମୁଁ ଯଦି ହଠାତ୍ କିଛି ଯଦି ହେବ ମୋ ପରିବାର ଅସୁବିଧାରେ ପଡ଼ିବେ, ମୁଁ କିଛି ଏର୍ଣ୍ଣିଂ ସୋର୍ସ କରିନାହିଁ, ମୋତେ ଗୋଟେ ଲେଜିଟିମେଟ୍ ସୋର୍ସ କରିଦିଆଯାଉ ମୋ ଇଲିଗାଲ ଉପରେ।
କାହାକୁ କହିଥିଲେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି,
କାହାକୁ କହିଥିଲେ? 2019ରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ା, ଇଏ ଏଇଠି ଖୋର୍ଦ୍ଧା,
ଭୁବନେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଥିଲା। ଆପଣ ନିଜେ କହିଛନ୍ତି 500 ଟଙ୍କା ଆଣିଥିଲେ, ଖାଲି ଗଞ୍ଜାମ ଗାଡ଼ି ବୁଲୁଥିଲା। କ'ଣ ମୁଁ ସେଇଥିପାଇଁ ପଚାରିବି ଯେ ଆପଣ ଆସିଲା ପରେ କ'ଣ ଏମିତି କରନ୍ତି ଯେ ଜନାଧାରଟାକୁ ମୋଡ଼ି ଦିଅନ୍ତି?
ସତ କଥା ତ ଆଜି ପଚାରୁନୁ କେନ୍ଦ୍ରାପଡ଼ାରେ ଯାଇକିରି ପବ୍ଲିକ କନଭିନ୍ସ ଭଲ ଭାବେ କରିବା କଥା।
500 ଟଙ୍କା ନେଇକି ଆସିଥିଲେ କେନ୍ଦ୍ରାପଡ଼ା।
ସେ ଆମର 11 ବା 13ଟା ନିର୍ବାଚନ ସବୁ ଲୋକ ଧରି ଆସିଥିଲେ।
ହଁ, ଗାଡ଼ି ଖାଲି ଗଞ୍ଜାମରେ ବୁଲୁଥିଲା।
ଆଉ ଗଞ୍ଜାମ ଗାଡ଼ି ବୁଲିବନି କାହିଁକି, ଅସୁବିଧା କ'ଣ? ତାଙ୍କ କନଷ୍ଟିଟ୍ୟୁନ୍ସି, ଯେଉଁ କନଷ୍ଟିଟ୍ୟୁନ୍ସି ଲୋକ ଆସିବେ ସେ କନଷ୍ଟିଟ୍ୟୁନ୍ସି ଗାଡ଼ି ଧରି ଆସିଥିଲେ, ତାଙ୍କର ପ୍ରଚାର କଲେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯାହା କହିଛନ୍ତି ଯେ ଦଳ ଏବେ ଠିକ୍ଠାକ୍ ଚାଲିନାହିଁ, କାହା ନିୟନ୍ତ୍ରଣରେ ଦଳ ଚାଲିଛି, ସରକାର ଚାଲିଛି ଯେ ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ଯାହା ଆପଣଙ୍କର ଅଭିଯୋଗ?
ଚିଫ୍ ମିନିଷ୍ଟରଙ୍କର ଆଡ଼ଭାଇଜର ହିସାବରେ ପ୍ରାଇଭେଟ୍ ସେକ୍ରେଟାରୀ ହିଁ ଦଳଟା ଚଳାଉଛନ୍ତି, ଯାହା ସରକାର ଦଳ ସବୁ।
ଖାଲି ଦଳ ନା ସରକାର?
ଏବେ ଦେଖୁନ, ଗୋଟେ ଏକ୍ଜାମ୍ପଲ୍ ଦେଖାଯିବ, CM is the head of the government, Chief Secretary is the head of the bureaucracy. Intelligently this 5T and ମୋ ସରକାର ଆସିଲା ପରେ the 5T secretary in front, CS is in back, development commissioner in back. Entire bureaucracy ରେ, entire democracy ରେ, entire system ରେ, this does not send a good signal for future governance also.
ସିଷ୍ଟମରେ।
ମୋର ଏତିକି ଅନୁରୋଧ ଖାଲି ମାଧ୍ୟମ ରହିବ, people are not fools. People remain silent because of fear, police excess. ଏଇ ଜିନିଷଟା
ଇଏ ହେଉଛି ଓଡ଼ିଶାର ସ୍ଥିତି, ଭୟର ବାତାବରଣ ଅଛି।
ଏଇ ଜିନିଷଟା ସୃଷ୍ଟି କରାଯାଉଛି। ଏବେ ଦେଖ, କାଲି ମୁଁ ପରଦିନ ଶୁଣିଲି ଯେ senior police officers are telephoning the MLAs of the Ganjam, including Aska MP. ସେମାନେ କୁଆଡ଼େ ମୋର ସପକ୍ଷରେ ରିଜାଇନ୍ କରିଦେବେ, ତାଙ୍କୁ ବାଧ୍ୟ ବାଧକତା କରିଛନ୍ତି, ଯଦି କିଛି କରିବ ତୁମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା ସିନିୟର ପୋଲିସ ଅଫିସର ଫୋନ୍ କରୁଛନ୍ତି ଲୋକଙ୍କୁ।
ମୁଁ ଯାହା ଖବର ପାଇଛି, ଆଉ କେବେ ମୁଁ ମିଛ କଥା ଖବର ପାଇବି ନାହିଁ, କାହିଁକିନା ମୁଁ ବି ତ ଗ୍ରାସ ରୁଟ୍ରୁ ହିଁ ଆସିଛି, ମୋ ଉପରେ ସେତିକି ଭରସା ସେମାନଙ୍କର ବି ଅଛି।
ଆଜ୍ଞା।
ଯେଉଁଠି ସଫୋକେସନ୍ ଅଛି, ଯେଉଁଠି ଫେୟାରନେସ୍ ଅଫ୍ ଜଷ୍ଟିସ୍ ନାହିଁ, ଯେଉଁଠି ଡେମୋକ୍ରେଟିକ୍ ଭ୍ୟାଲ୍ୟୁର ଡିବେଟ୍, ଡିସ୍କସନ୍, ଆଲୋଚନା କି ଓପିନିଅନ୍ ନାହିଁ କି କିଛି ନାହିଁ, ଆଣ୍ଡ There are vested group ଯେଉଁଟାକି ଫ୍ୟାକ୍ଟକୁ ସପ୍ରେସ୍ କରିବେ, ଫେବ୍ରିକେଟେଡ୍ ଫ୍ୟାକ୍ଟକୁ ଚିଫ୍ ମିନିଷ୍ଟରକୁ ପ୍ରେଜେଣ୍ଟ କରିବେ। There is a mechanism organize in certain groups, ତାକୁ ଆଧାର କରିକି ବେସ୍ କରି ନିଷ୍ପତ୍ତି ନିଆଯିବ। ଷ୍ଟେଟ୍ର ଏଣ୍ଟାୟାର ମେସିନାରୀକୁ, ମିଡ଼ିଆକୁ ଇନଫ୍ଲୁଏନ୍ସ କରିକି ଓପିନିଅନ୍ କ୍ରିଏଟ୍ କରାଯିବ। ମୁଁ ତ ଭାବୁଛି ସେମିତି ଏରୁ ମୁକ୍ତି ହେଇକି ଏ ଯେଉଁ କିଛି ସମୟ ତ ଚାଲିବ, ସେ ସମୟ ଭିତରେ ମୁଁ ଯଦି ପାନିସମେଣ୍ଟ ପାଇପାରେ, ମୁଁ ଜାଣିନି ନା ମୁଁ କ'ଣ ଏକ୍ସନ୍ ମୋ ଉପରେ ହେବ, ମୁଁ ତ ଜାଣିନି ଏବେ କ'ଣ କାର୍ଯ୍ୟାନୁଷ୍ଠାନ, କେତେ ଦିନ ଜେଲରେ ରହିବାକୁ ପଡ଼ିବ, କେତେ ଦିନ କେସ୍ ଲଢ଼ିବାକୁ ପଡ଼ିବ, ସେଦିନ ତ ଯାଇ ହେବନି। ଏ ଯଦି ନିର୍ମଳ ଭାବମୂର୍ତ୍ତିରୁ ମୁଁ ଯଦି ବାହାରି ଯିବି, ମୋର ଯଦି କିଛି ଖରାପ ନଥିବ, କିଛି ସମୟ ଖାଲି ମିଡ଼ିଆ ହାଇପ୍ରେ ରହିବି, ମୋର ପ୍ରମାଣ ହେଲା ପରେ ମୁଁ କ'ଣ ଚାହିଁବି? What do you want also? ତମେ ବି ଚାହିଁବ ମୁଁ ପିସଫୁଲି ରହିବି।
ସେ ଗୋଟେ ଜିନିଷ ଯେ ଆପଣ କହିଥିଲେ, ବହୁତ ତୁଙ୍ଗ ନେତା, ସିନିୟର ଲିଡର ଅସନ୍ତୁଷ୍ଟ ଅଛନ୍ତି ଦଳରେ।
ପ୍ରବଳ ଭାବେ ଅଛନ୍ତି, କାନ୍ଦୁଛନ୍ତି, ଇଣ୍ଟରନାଲି କହିପାରୁନାହାନ୍ତି, ଖାଲି
ବିଜେଡ଼ିର ତୁଙ୍ଗ ନେତାମାନେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି, ମାନେ ଜୀବନ ଥିଲେ କେତେ ନଥିଲେ କେତେ ବୋଲି କହୁଛନ୍ତି।
କିନ୍ତୁ ଆଜ୍ଞା, 1, 2, 3 ଏମିତି ତ ଦୁଇ ତିନିଟା ନାଁ ଆପଣ ଜାଣିଥିବେ ନା?
ନା, ମୁଁ କହିବି ବୈଜୟନ୍ତ ପଣ୍ଡାକୁ ପଚାରିଲେ କହିବେ, ତମେ ତାଙ୍କୁ ସେ ଭଲରେ କହିବେ,
ଆପଣ ସିଏ ତ ନାହାନ୍ତି, ସିଏ ତ ନାହାନ୍ତି, ସିଏ ତ ତାଙ୍କୁ ବହିଷ୍କାର କଲେ, ସିଏ ତ ଅନ୍ୟ ଦଳରେ ଅଛନ୍ତି ଏବେ।
ତାଙ୍କୁ ଭଲରେ ପଚାରିଲେ କହିଦେବେ। ସିଏ ତ ବି ଶୁଣ, ପାର୍ଟି ଫର୍ମେସନ୍ ବେଳେ ତମେ ନା, ମୁଁ କହୁଛି ତମେ ନା ପଚାରୁଛ ନା କ'ଣ ସେମାନଙ୍କୁ ପଚାରୁନ, କ'ଣ ତମେ ଜାଣିନା
କିନ୍ତୁ ଆଜ୍ଞା, ଏବେ ତ କହିବାର ପାଳି ଆପଣଙ୍କର ନା। ଆପଣ ଆଉ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରୁ ଏ ଘଟଣାର ସୂତ୍ରପାତ ହେଇଥିଲା, ଯେ ଆପଣଙ୍କ ପାଖକୁ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ଆସିଥିଲେ ଯେ
କ'ଣ? ମନୋରଞ୍ଜନ ବାବୁ, ଯେଉଁ କଥା ମୁଁ ଅଲରେଡ଼ି ସ୍ପଷ୍ଟ ଭାବେ କହିସାରିଛି, ତାକୁ ବାରମ୍ବାର ଲୋକଙ୍କର ସମୟ ନଷ୍ଟ କରିବା ଆଣ୍ଡ ପବ୍ଲିକ ଟାଇମ୍ କନଜ୍ୟୁମ୍ କରିବା ଇଚ୍ଛା ନାହିଁ। କଥା ହେଲା ଯେଉଁ କଥାଟା ସିଏ ଆସିଥିଲେ ଦେଖା କରିବା ପାଇଁ, କହିଲେ, ସିଏ ମୋତେ ସିରିୟସଲି ଏ କଥା କହିଲେ, ମୁଁ ସାର୍ଙ୍କୁ ପଚାରିବି କହିବି ବୋଲି କହିଲି, ୱେଦର you want.
ଗଭର୍ଣ୍ଣମେଣ୍ଟ ଟପଲ ହେଇଯିବ। କିନ୍ତୁ ଆପଣ ତ ଛାନଭିନ କରିଥିବେ, କ୍ରସ୍ ଚେକ୍ କରିଥିବେ କି ଆପଣ କ'ଣ ଏମିତି ଓରିଡ୍ ହେଇକି ସିଏମ୍କୁ ଫୋନ୍ କରିଦେଲେ?
ନା, ତମ ମୁଁ କରିବିନି। He's my boss, my leader.
ଆପଣ ମୁଖିଆଙ୍କୁ ଫୋନ୍ କଲେ, ତାପରେ ଦୁଇ ଜଣ ନେତା ଆସିକି ଆପଣଙ୍କ ଘରେ ପହଞ୍ଚିଲେ, ଆପଣ କ'ଣ ଇଏ କେମିଷ୍ଟ୍ରିରୁ କିଛି ଜାଣିପାରିଲେନି?
ଯେତିକି ସେ କେମିଷ୍ଟ୍ରି ବୁଝିବା ଅବସ୍ଥା ମୋର ସେତେ ଜ୍ଞାନ ନଥାଇପାରେ। ମୁଁ ଯଦି ସେମିତି ଟାଉଟର ପଲିସିଡ ପଲିଟିସିଆନ୍ ହେଇଥାନ୍ତି ନା, ଆଜିର ଦିନରେ ତମେ ମୋତେ ଇଣ୍ଟରଭ୍ୟୁ କରିବା ପାଇଁ ଆସିନଥାନ୍ତ।
ନା, ଆଗ ପାଇଁ ଷ୍ଟୋରେଜ୍ ରଖିଛନ୍ତି, ଏବେ କହିବେନି, ଆଗକୁ କହିବେ।
କେଉଁଟା ନା, ମୁଁ ଜାଣିନି। ଶୁଣ, ଯେଉଁଟା ଜାଣିନି କାହିଁ କହିବି ସେ କଥାରେ।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଝିଅର ନିଗୋସିଏସନ୍ ହେଇଥିଲା, ପୁରା ପରିବାର, ଆପଣଙ୍କ ପରିବାର, ପାଠକ ବାବୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଯାଇଥିଲେ, ଆଶୀର୍ବାଦ ନେଇଥିଲେ, ଗୋଟେ ଫ୍ରେମ୍ରେ ଫଟୋ ବି ଅଛି। ସେ ସମୟରେ କ'ଣ ପିଏସ୍କୁ ଭେଟି ନଥିଲେ
ପିଏସ୍ କ'ଣ ଘରକୁ ବି ଯାଇଥିଲି କାହିଁକି?
ଓ ଆଶୀର୍ବାଦ ନେବା ପାଇଁ, ବ୍ଲେସିଂ ନେବା ପାଇଁ ଝିଅ ଜୋଇଁ?
ହଁ, ଯାଇଥିଲୁ।
ହଁ।
He also was a very good friend of mine. ମୁଁ ତ ଏବେ ବି ମୁଁ କହୁନି।
କିନ୍ତୁ ସେ ଆଶୀର୍ବାଦ ଏବେ
ସେ ଶୁଣ, ସମୟଟା ତ ସମସ୍ତଙ୍କୁ ତମ ପାଇଁ ଭଲ ଯିବ ବୋଲି କିଛି ମାନେ ନାହିଁ ନା। ତମେ ଯେଉଁ ଆଜି ବହୁତ ଏତେ କହୁଛ, କାଲି ସକାଳେ ତମର କିଛି ହବ, ତମେ ଜାଣିନା ନା। So it happens in life, I accept it
ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇଁ କାମ କରୁଥିଲେ।
absolutely,
absolutely. PS ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇଁ କାମ କରନ୍ତି।
absolutely.
ତାହେଲେ
Protecting his interest and I am also protecting his interest. Parallel line ହେଇଗଲା, ପ୍ୟାରାଲାଲ ହେଇଗଲା ଲାଇନ୍ଟା।
ଟସଲ କୋଉଠି ରହିଲା ପତିଆରା ପାଇଁ?
ହଁ, ପ୍ୟାରାଲାଲ ହେଇଗଲା, ପ୍ୟାରାଲାଲ ହେଇଗଲା।
Who will be the more intimate?
ନା, ମୋର କେବେ ସେମିତି କେବେ ଇଚ୍ଛା କରିନି ମୋର ଇଣ୍ଟିମେଣ୍ଟ ହେବା ପାଇଁ।
କିନ୍ତୁ ଆଉ ଗୋଟେ ପଲିଟିକାଲ ଗସିପ୍ ହେଉଛି ଯେ ଇଏ ଯେଉଁ ବିଜେପି ସହିତ ଭିତିରି ସମ୍ପର୍କ, ଇଏ ଆପଣଙ୍କୁ ଫରକ ପଡ଼ିଲା କି?
କହୁନ କ'ଣ? ମୁଁ ଆକ୍ଚୁଆଲି ଅନେଷ୍ଟଲି କହୁଛି, this allegation I heard from Bobby Das, organise secretary. ମୋତେ ପଚାରିଥିଲେ।
କ'ଣ ପଚାରିଥିଲେ?
ମୁଁ ଶୁଣ, ମୋର ଏକଦମ clear term, as long as I am the chief minister, I cannot negotiate with anyone.
ଛାତିରେ ହାତ ରଖିକି କହିପାରିବେ ଯେ ନିୟର ଫ୍ୟୁଚରରେ ଆପଣ ବିଜେପି ଯାଉନାହାନ୍ତି?
ହଁ, ହେ ଯାହା କୁହ। ହଁ, କାହିଁକି ମୁଁ ସେ କଥାଟା ଏବେ କହିବି ତମ? Why you are ask this? ଆପଣ କଂଗ୍ରେସ କଥା କାହିଁକି କହିଲେନି? କଂଗ୍ରେସ ଯଦି ଗଭର୍ଣ୍ଣମେଣ୍ଟ ପାୱାର ଥାନ୍ତା
ତାଙ୍କୁ ପଚାରିଥାନ୍ତି।
ଯଦି ମୋତେ କୁହ। ତମେ ଯେଉଁ କ୍ୱେଶ୍ଚନ୍ ବଡ଼ ବଡ଼ ବଢ଼ିଆ କଥାଟା କହିଲ, ମୁଁ ମନା କରୁନି। କଥା ହେଲା, ଏବେ ଯଦି କଂଗ୍ରେସରେ ସେଣ୍ଟରରେ କଂଗ୍ରେସ ପାୱାର ଥାନ୍ତା, କ'ଣ ପଚାରିଥାନ୍ତେ ମୋତେ? କଂଗ୍ରେସ ଯାଇଥାନ୍ତା? Because people loves to see power people, କିଏ ପାୱାର ଅଛି। ସେଥିପାଇଁ କହୁଛନ୍ତି ବିଜେପି ଯେହେତୁ କ୍ଷମତା ସମ୍ପନ୍ନ ଅଛନ୍ତି, ଦୁଇଟା ଟର୍ମ କଲାଣି, ସେଇଠି ପ୍ରଦୀପ ପାଣିଗ୍ରାହୀ ଯିବେ କି? କାହିଁକି ଏ କଥା ଉଠୁଛି? ବର୍ତ୍ତମାନ ଯେହେତୁ ରେଜେଣ୍ଟମେଣ୍ଟ ଦଳ ଭିତରେ ଅଛି ଆଣ୍ଡ ମୋ ନାଁରେ ଯେଉଁ ନିର୍ବାଚନ ପରେ ପରେ ମୋ ନାଁରେ ଏଲିଗେସନ୍ ଆସିଛି, ମୁଁ ଯାହାର ଫରଦ ବି ଦେଇଛି, ତାପରେ ରିପ୍ଲାଏ ବି ମୋ ପାଖକୁ ଆସିନାହିଁ, ତାକୁ ଆଧାର କରିକି ମୁଁ ଯେଉଁ ସାଇଲେଣ୍ଟ 2 ବର୍ଷ ହେଲା ବସିଛି, ମୁଁ କାହା ସାଙ୍ଗେ ଟଚ୍ରେ ବି ନାହିଁ।
ସ୍ପେକୁଲେସନରେ କେତେବେଳେ ଯାଦୁ ହୁଏ? ଆପଣ ଯେତେବେଳେ ଫ୍ରି ଡିସ୍କସନ୍ କରିବେ, ଆପଣ ମୋ ମାଇଣ୍ଡଟା ସେଠି ଜାଣିବେ, ଆପଣ ମାଇଣ୍ଡଟା ସେଇଟା ମୁଁ ଜାଣିବି। ଯେହେତୁ ମୁଁ 2 ବର୍ଷ ଏଲୁଫ ରହିଲି, ମୁଁ ଜିଲ୍ଲାର ନେତାମାନଙ୍କ ସହିତ ଟଚ୍ରେ ରହିଲି ନାହିଁ, ସେମାନେ ବି ମୋ ସାଙ୍ଗରେ କି କଣ୍ଟାକ୍ଟରେ ରହିଲେ ନାହିଁ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ପ୍ରଦୀପ ପାଣି ସହିତ ଟଚ୍ରେ ରହିବ ନାହିଁ, ମିଶିବ ନାହିଁ, କଥା ବି ହେବ ନାହିଁ।
ପ୍ରଦୀପ ବାବୁ, ଦେଖନ୍ତୁ, ଆମେ ନେତା ଭାବରେ ଅନେକ ଆଲୋଚନା କରିସାରିଛୁ। ମୋର ଗୋଟେ ଦୁଇଟା ପ୍ରଶ୍ନ ଆପଣଙ୍କୁ। ଆପଣ ଜଣେ ବାପା, ଗୋଟେ ଝିଅର ବାପା, ବାହାଘର ଠିକ୍ ହେଇଥିଲା, ବନ୍ଧୁବାନ୍ଧବକୁ ଡକା ସରିଥିଲା, କିନ୍ତୁ ପ୍ରଦୀପ ବାବୁ, ବାହାଘର ବନ୍ଦ ହେଇଗଲା, କେମିତି ଫିଲ୍ କରୁଛନ୍ତି?
ମୁଁ I will not comment.
10-11 ତାରିଖରେ ରୋଷଣୀ ହେଇଥାନ୍ତା,
ମୋତେ ଗୋଟେ କୋଶ୍ଚିନ୍ ପଚାରନ୍ତୁ, that is gives me very pain to me. I can answer every question. Don't ask that question. It gives more pain to me.
ଘରେ ଯେତେବେଳେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାନ୍ତା ଆଜି।
ମୋ କ୍ୟାରେକ୍ଟର ଆସେସମେଣ୍ଟ ହଉ, ମୋତେ ଭିତରେ ମାରିଦିଅ, ମୋତେ ମାରିଦିଅ, but don't play by my family. ମୋ ପୁଅ ଝିଅର କ୍ୟାରେକ୍ଟର, ତାଙ୍କର କ୍ୟାରିୟର ସହିତ ଖେଳିବା ତାଙ୍କୁ, this is very painful. ମୋତେ କହିଛି, ମଧ୍ୟ ବବି ଦାସକୁ କହିଛି, ଯଦି ତୁମର କିଛି ଦରକାର ନାହିଁ ମୋତେ ଛାଡ଼ି ଦେଇ ରାଜ୍ୟ କହିଦେଲେ ମୁଁ ଛାଡ଼ି ପଳେଇଥାନ୍ତି। ମୋର କିଛି ଆଟାଚମେଣ୍ଟ ନାହିଁ କି ମୋତେ MLA ହେବାର ଇଚ୍ଛା ନାହିଁ। 60 ବର୍ଷ ହେଲେ ଗୃହସ୍ଥ ଆଶ୍ରମର ଯେଉଁ ଆମେ ବାନପ୍ରସ୍ଥ ଆଶ୍ରମକୁ ପଳେଇବି, ସେ ଯେତିକି ଡିଗ୍ନିଟିରେ ମୋର ପାଠ ପଢ଼େଇବି କି ବଞ୍ଚିବି, ମୋ ରାସ୍ତା ବାହାର କରିବି। I have no desire. Don't give these pains to us. This gives more pain, nothing else. I request through your medium, ଷ୍ଟେଟ୍ର ଯେଉଁ ବ୍ୟୁରୋକ୍ରେସି ଅଛି, ପଲିଟିସିଆନ୍ସ ମାନେ ଅଛନ୍ତି, let the democracy function democratic way, not power vested with a single individual. Let it be a collective responsibility, sharing with the all and caring with the all. Share it and care with all.
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଏତେ ସମୟ ଧରିକି ଆମ ସହିତ ଆଲୋଚନା କଲେ। ମୁଁ ତ ଆପଣଙ୍କୁ କହିଛି ଯେ ନେତା ଭାବରେ ଆପଣ ଆଲୋଚନା କଲେ, ବାପା ଭାବରେ ଆଲୋଚନା କଲେ, ଗୁରୁଗମ୍ଭୀର ଆଲୋଚନା ମଧ୍ୟ ହେଲା, ସିଧା ସିଧା କହିଲେ, ଖୋଲାଖୋଲି କହିଲେ, ଏବଂ ଆଶା କରିବା ଏବଂ ଅପେକ୍ଷା କରିବା ଆଗକୁ କେଉଁ ପାଣି କେଉଁଠିକି ଯାଉଛି। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।